ଜିଲ୍ଲା ଚୌଦ୍ୱାର ପୌରପାଳିକା ସ୍ଥିତ 10 ନମ୍ବର ୱାର୍ଡରେ କର୍ମଚାରୀ ରାଜ୍ୟ ବୀମା ଚିକିତ୍ସାଳୟ ଅଚାନକ ଭାବେ ପରିଦର୍ଶନ କରିବାକୁ ଆସିଥିଲେ କେନ୍ଦ୍ର ଶ୍ରମ ଓ ତୈଳ ମନ୍ତ୍ରୀ ରାମେଶ୍ୱର ତେଲି। ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରତ୍ୟେକ ୱାର୍ଡ ତନଖିବା ସହିତ ୱାର୍ଡର ସ୍ଥିତି ପରଖିଥିଲେ। ଦେଖିବାକୁ ପାଇଥିଲେ ଏହି ସ୍ୱାସ୍ଥ୍ୟ କେନ୍ଦ୍ରଟି ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ପରେ ବିରକ୍ତି ଭାବ ପ୍ରକାଶ କରିଥିଲେ। ଅପରପକ୍ଷରେ ଚିକିତ୍ସାଳୟର ଏଭଳି ଅବସ୍ଥା ଦେଖି ବିରକ୍ତି ମନୋଭାବ ପ୍ରକାଶ କରିବା ସହିତ ଏହି ଚିକିତ୍ସାଳୟକୁ କେତେ ଟଙ୍କା ଅନୁଦାନ ଆସୁଛି ଓ କାହିଁକି ଅବହେଳିତ ହୋଇ ରହିଛି, ଦିଲ୍ଲୀ ଯାଇ ସଂସଦରେ ଆଲୋଚନା କରି ପଦକ୍ଷେପ ନେବି ବୋଲି ପ୍ରକାଶ କରିଥିଲେ। ଏ ସଂକ୍ରାନ୍ତରେ ହସ୍ପିଟାଲର ବିଭାଗୀୟ ଅଧିକାରିଣୀ ସଂଯୁକ୍ତା ଲେଙ୍କାଙ୍କୁ ପଚାରିବାରୁ ସେ କହିଥିଲେ, ସଫେଇ କର୍ମଚାରୀ ନଥିବାରୁ ଏଭଳି ଅବହେଳିତ ଅବସ୍ଥାରେ ପଡ଼ି ରହିଥିବାର ପ୍ରକାଶ କରିଥିଲେ।
ଅଛି ଆସିଲେ, ତେଣୁ ମାନେ ଆପଣ ଗୋଟେ 2 ମିନିଟରେ ଖାଲି ଗୋଟେ ବାଇଟଟେ ଦେଇଦେଇକି ଯିବେ।
ଟିକେ ବୁମ୍ ଉପରେ ବୁମ୍ ଚଢ଼ାଅନି, ତମେ ବୁମ୍ ଉପରେ ବୁମ୍ ଚଢ଼ାଅନି, ସେକରକୁ ଲଗଉନ।
କିଛି ପ୍ରଶ୍ନ?
ତଳକୁ ଗଲେ ଯାଆନ୍ତୁ, ତଳକୁ ଗଲେ ଯାଆନ୍ତୁ, ତଳକୁ ଗଲେ ଯାଆନ୍ତୁ, ତଳକୁ ଗଲେ ଯାଆନ୍ତୁ।
ହେଲା ପ୍ରକାଶ ଯିବା।
ବାଇଟ୍ ତ ଦେଇକି ଯିବେ ଆପଣ।
ଟିକେ ବୁମ୍ଟା ଆପଣ ଦିଅନ୍ତୁ।
ହଁ, ଠିକ ଅଛି,
ଭାଇ।
चलो।
ଓକେ, ଆଉଛି ତ
ଆସିଲା।
ପ୍ରକାଶ ଓକେ।
ଟିକେ ସାଇଲେଣ୍ଟ, ସାଇଲେଣ୍ଟ।
आज उड़ीसा में मैंने आया था और हमारा एक बहुत बड़ा प्रोग्राम लेके, क्योंकि मेरा मिनिस्ट्री पेट्रोलियम और नेचुरल गैस भी है और श्रम और नियुक्त विभाग है। पेट्रोलियम मंत्रालय की तरफ से 400 करोड़ का एक प्रोजेक्ट का आज शिलान्यास था और उसका करने के बाद मैं एयरपोर्ट जा रहा था तो किसी ने कहा कि यहाँ तीन बड़े बड़े फैक्ट्री था, एक कपड़ा मिल था, एक पेपर मिल और एक नल का इम था, ये जो जय पंडा जी का जो इंडस्ट्री है। और बताया गया कि उड़ीसा का पहला ESI हॉस्पिटल रास्ते में मिलेंगे। तो मैं सोचा उड़ीसा का पहला जो हमारा लेबर मिनिस्ट्री का ESI हॉस्पिटल है, तो थोड़ा देख के जाते हैं। हॉस्पिटल में तो 24 घंटा ही काम होता है, इसलिए सोचा कि थोड़ा देख के जाएं। तो यहाँ आके देखने के बाद यहाँ जो बिल्डिंग बनाया था, बहुत सुंदर बिल्डिंग एक समय बना था जब बनाया गया था, लेकिन आज बताया गया कि तीन तीन जो बड़े बड़े फैक्ट्री था, एक कपड़ा मिल बंद हो गया, पेपर मिल बंद हो गया, सिर्फ एक फैक्ट्री चल रहा है। तो ये हॉस्पिटल बना था लेबर के लिए, श्रमिकों के लिए, उनका ट्रीटमेंट हो, क्योंकि हमारा इंडिया में 160 हॉस्पिटल है, लेबर मिनिस्ट्री से हम चलाते हैं। करीब 8 मेडिकल कॉलेज है, जिसमें 6 मेडिकल कॉलेज फंक्शनिंग है, 2 शुरू करने वाले हैं। तो ये हॉस्पिटल भी 160 में आता है, तो उसको थोड़ा जानने की कोशिश।
ପରିଚୟ।
ମୁଁ ଆଜ୍ଞା ଜଏଣ୍ଟ ଡାକ୍ତର ଅଛି, ୱିଥ୍ ଇନଚାର୍ଜ ଅଛି, ତା ସହିତ ଗାଇନିସ୍ କାମ ବି କରୁଛି।
ଆଜି କେନ୍ଦ୍ରରୁ ଶ୍ରମ ମନ୍ତ୍ରୀ ଆସିଥିଲେ, ଆପଣଙ୍କ ମେଡ଼ିକାଲ ଦେଖିଲେ। ଆପଣଙ୍କର ଏଇ ଯେଉଁ ମେଡ଼ିକାଲର ସବୁ ପ୍ରକାର ଅସୁବିଧା ରହିଛି, ଆପଣ ତା ଉପରେ କ'ଣ କହିବାକୁ ଚାହିଁବେ? ଏଇଟା ଆପଣଙ୍କର ଅବହେଳା ନା ଉପରୁ ଆପଣଙ୍କ ପ୍ରତି ଅବହେଳା କରାଯାଉଛି, ଆପଣଙ୍କୁ ମେଡ଼ିକାଲକୁ ଦେଖାଯାଉନି?
ଆମେ ସମସ୍ତେ ଲେଖିକି ଦଉଛୁ, ହେଲେ ଉପରୁ ସେ ଗଭର୍ଣ୍ଣମେଣ୍ଟରୁ ଯାହା ଆସିବ, ଆମେ ହାତରେ ନିଜ ହାତରେ କିଛି କରିପାରିବୁନି।
ଆଜ୍ଞା,
ଷ୍ଟାଫ୍ କମ୍ ରହିଛନ୍ତି, କ'ଣ କହିବେ?
ଷ୍ଟାଫ୍ ବହୁତ କମ୍, ସବୁ ରିଟାୟାର୍ଡ କରି, ଯିଏ ରିଟାୟାର୍ଡ କରିଛନ୍ତି ତାକୁ ନ୍ୟୁ ପୋଷ୍ଟିଂ।
ନୂତନ ଭାବେ କିଛି ପୋଷ୍ଟିଂ ହେଇନାହିଁ।
ଷ୍ଟାଫ୍ ତ କମ୍ ରହିଛନ୍ତି ସିଏ ଗୋଟିଏ କଥା, କିନ୍ତୁ ଯେଉଁ ସ୍ୱଚ୍ଛତା ରହିଛି, ସ୍ୱଚ୍ଛତା ଉପରେ କ'ଣ କହିବେ?
ବିଶେଷ କରି ସ୍ୱଚ୍ଛତା ଉପରେ ପୁରା କରାଯାଉ ଖ୍ୟାଲ।
ତଥାପି ଆମେ ସଫାସଫି ଯେତିକି
ନା ସେଟା ହେଇନାହିଁ କ'ଣ ପାଇଁ?
ବହୁତ ଗ୍ୟାସ୍ ହେଉଛି ତା ଭିତରେ ରହିଲା ପରେ ଫାଟି ଯାଉଛି।
ଯେଉଁଥିରେ ପେସେଣ୍ଟ ଶୋଉଛନ୍ତି ତା ଉପରେ ମଧ୍ୟ ସେଗୁଡ଼ା ବି ଖରାପ ଅଛି, ସେଇଟା ବି ଆପଣଙ୍କର କ'ଣ ଉପରୁ ପଇସାର ପ୍ରୋବ୍ଲେମ୍ ରହୁଛି, ଯେଉଁଟାକି ବେଡ଼୍ ସଜାଡ଼ିବାରେ?
ଅଛି, ଆମର ସୁଇପର ମାନେ ବି ନାହାନ୍ତି, ତଥାପି ଆମେ ଅଛି ସବୁ ଦେଖିକି କରୁଛୁ Sweeper ମାନେ।
ଠିକ୍ ଅଛି, thank you.
ଚୌଦ୍ୱାରରୁ ଉମାକାନ୍ତ ପାଗଳଙ୍କ ରିପୋର୍ଟ, HRTV Odia.